ତ ଶୀତ ଦିନ ଆରମ୍ଭ ହେଇଗଲା ଆଉ କାଲି କୁମାର ପୂର୍ଣ୍ଣମୀ ଯାଇଛି, ହେଲା ସେକେଣ୍ଡ ଡେ ଗଜଲକ୍ଷ୍ମୀ ପୂଜାର। ତ ଆମର ଏଠି ଖୋର୍ଦ୍ଧାରେ ପାଖାପାଖି 40-42ଟା ମେଢ଼ ହେଉଛି। ଡାହାଣ ପଟେ ଦେଖୁଥିବ ଗୋଟେ ମେଢ଼, ଯେଉଁଠି ଉଣ୍ଡିବ ଗଜଲକ୍ଷ୍ମୀ ପୂଜା ଆମର। ଯେଉଁ ବାହାରିଛି ଯେଉଁ ରାଇଡ଼୍ରେ, ଛୋଟିଆ ରାଇଡ଼୍ଟା ହେବ ଆଉ ପାଖାପାଖି ଦେଖିବା କେଉଁଠି କ'ଣ ଯିବା। ଇନ୍ଦ୍ରହର ଆଉ ମାମୁନର ଆସୁଛନ୍ତି, ତ ମୁଁ ଏବେ ଯାଉଛି ଏଠି ତୋଟାପଡ଼ା। Guys, Jay Jagannath, welcome back to this channel. ଶୀତ ଦିନ ଷ୍ଟାର୍ଟ ହେଇଯାଇଛି, ତ ସକାଳୁ ସକାଳୁ ପହିଲି ସୂର୍ଯ୍ୟ କିରଣର ମଜା। ଆଉ ବର୍ତ୍ତମାନ ଆମେ ବାହାରି ଯିବୁ ରାଇଡ଼୍ରେ। ଆଉ ଭାଇ, ଏଇ ଦିନେ ନା ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଲା ରାଇଡ଼୍ର ଭାଇ ମଜା ଆସିବ, ଇରିଟେଟ୍ ଲାଗିବାର ନାହିଁ। ରାଇଡ଼ିଂ ଜ୍ୟାକେଟ୍, ଗିଅର, ପ୍ରପର୍ ଗିଅରରେ ସମସ୍ତେ ଦେଖାଯିବେ। ଆଉ ମାନେ ଯେମିତି ଖଲିଆ ଭଳିଆ ରାଇଡ଼୍ କରିବାର ନାହିଁ କେହି। ମାନେ ଯେତେ ବି ରାଇଡ଼୍ କରନ୍ତି ସମସ୍ତେ, ନର୍ମାଲି କ'ଣ ହୁଏ ନା ଗରମ ଦିନେ ସବୁ ଟି ସାର୍ଟ ବି ସାର୍ଟ ପିନ୍ଧିକି ରାଇଡ଼୍ରେ ପଳାନ୍ତି, ବଟ୍ ଏଇ ଟାଇପ୍ରେ ନା ପୁରା ସମସ୍ତେ ପ୍ରପର୍ ଗେଟଅପ୍ରେ, ପୁରା ରାଇଡ଼ିଂ ଗିଅର ହେଇଯାଉ କି ଜ୍ୟାକେଟ୍ ହେଇଯାଉ, ଯାହା ବି ହେଇଯାଉ, ତ ପିନ୍ଧିକି ରାଇଡ଼୍ କରିବା ଗୋଟେ ଅଲଗା ପ୍ରକାର ମଜା। ଆଉ ଆମେ ବି ଆଜି ବାହାରି ଯାଇଛୁ ରାଇଡ଼୍ରେ। ଆଉ ଯେହେତୁ ମାନେ ମୁଁ ଖୋର୍ଦ୍ଧାରୁ ବିଲଙ୍ଗ କରେ, ତ ଖୋର୍ଦ୍ଧା ପାଖାପାଖି ଶୀତଦିନ ଆସିଲା ବେଳେ ଦୁଇଟା ଡେଷ୍ଟିନେସନ୍ ସବୁଠୁ ବେଷ୍ଟ। ଗୋଟେ ହେଲା ମଙ୍ଗଳାଯୋଡ଼ି, ଯେଉଁଟାକି ତୁମେ ଜାଣିଛ, ମାନେ ବାହାରୁ ପକ୍ଷୀମାନେ ଆସନ୍ତି ସେଠିକି, ତ ସେଇଟା ହେଲା ୱେଟଲ୍ୟାଣ୍ଡଟା। ହାଇୱେ ପାଖେ ଠିଆ ହେଇକି ବ୍ଲଗ୍ କଲା ମାନେ ତ ଏଇଆ, ଖାଲି ଘଁ ଘାଁ ସାଉଣ୍ଡ। ଆଉ ତ ସେଇଟା ଗୋଟେ ବେଷ୍ଟ ଡେଷ୍ଟିନେସନ୍। ଆଉ ଗୋଟେ ଡେଷ୍ଟିନେସନ୍ ହେଲା ରଣପୁର। ଆଉ ରଣପୁର ଯେହେତୁ ହିଲ୍ ଷ୍ଟେସନଟା, ତ ସେଠାର ଗୋଟେ ଅଲଗା ପ୍ରକାର ମଜା। ଆମ ପିଲା ପଳେଇଲେଣି ଆଗରେ ବୁଲେଇକିଆ। ଆଜି ଆମେ ସେ ଦୁଇଟା ଭିତରୁ ଗୋଟେ ଡେଷ୍ଟିନେସନ୍ ରାଇଡ଼୍ କରିବୁ, ତ କେଉଁଟା ଯିବୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଅପେକ୍ଷା କରିଥିଲି ଇନ୍ଦ୍ର ଆଉ ମାମୁନି, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆଗରେ। ସିଆଡ଼େ କଟିକି ପଳେଇଥିଲେ ଶହେ ଶହେରେ। ଚାଲ, ତମରି ଅପେକ୍ଷାର ଅନ୍ତ ଘଟିଲା। ଗୋଟେ ଗ୍ରୁପ୍ ଯାଇଛି ଆଗରେ, ଗୋଟେ ସୁପର ବାଇକ୍ ବାଲା ଯାଇଛି ଟାଇଗର ଫାଇଗର ଧରିକି। ତ ଆମର ତ ଟାଇଗର ନାହିଁ, ଛୋଟା ଟାଇଗର।
ଆମର ଛୋଟା ଟାଇଗର। ରୋର କରିକି ଯିବ।
ଚାଲ ବାହାରି, ଆଉ ଅପେକ୍ଷା କଲ ନା ଚା ପିଇବ?
ନା।
ଚା ପିଇବାର ନାହିଁ?
ନାଇଁ, ଅଲରେଡି ବହୁତ ଲେଟ୍ ହେଇଗଲାଣି।
ଲେଟ୍। ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ରଣପୁର। ଆଉ ରଣପୁର ପ୍ଲାନ୍ କରିଦେଲୁ, ଆଉ ରଣପୁର ଯିବା ଆଉ ଶୀତ ସକାଳର ମଜାଟା ଗୋଟେ ସେଠି ନେବା। ଆଉ ଏବେ ନା ସେ ଜାଗାଟା ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଥିବ, ହାଇଟ୍ରେ ଅଛି ଆଉ ଭାଇ ଭ୍ୟୁଟା ଅଲଗା ପ୍ରକାର। ଆଉ ଟିକେ ଥଣ୍ଡା ହେଲେ ସେ ଯେଉଁ ବାଦଲ ବାଲା ଫିଲ୍ଡଟା ସେଠି ଆସୁଛି। ଆଉ ହଁ ଭାଇ, ଚାଲ ଚାଲ ଚାଲ, ଆମେ ଦେଖେଇଦେଲା ହାତ, ମୁଁ ଆଉ କ'ଣ ରହିବି? କିଏ ମୋର ବେଲଚା ମରା ହବ? ଏ ଭାଇ, ମୋ ଗୋପ୍ରୋ ମାଉଣ୍ଟଟା ଭାଙ୍ଗିଗଲା। ତ ଭାଇ, ଗୋପ୍ରୋ ଗୋଟେ ଥର ବାହାରିକି ତଳେ ପଡ଼ିଗଲା ମୋର। ହଁ, ମୋତେ ଖାଲି ଡର ଲାଗୁଛି ଏ ଗୋପ୍ରୋଟା ବାହାରି ନଯାଉ। ଯଦି ବାହାରିଗଲା ନା ସରିଗଲା କଥା, ପୁରା ବର୍ବାଦ ହେଇଯିବି ମୁଁ। ତ ତେଲ ଟିକେ ପକେଇ ଦେଇକି ସେମାନେ ପଳେଇ ଆସନ୍ତୁ। ମୁଁ ତ ସକାଳୁ ସକାଳୁ ପକେଇ ଦେଇକି ପଳେଇ ଆସିଥିଲି। ତ ଭାଇ, ଏବେ ବର୍ତ୍ତମାନ ତମେ ମାନେ ଓଡ଼ିଶାର ବ୍ରେକଫାଷ୍ଟ କହିବାକୁ ଗଲେ ସେତେବେଳେ ଆମେ ଉପମା, ବରା ଆଉ ଚପ୍, ଇଟଲି ଏଗୁଡ଼ା ସବୁ ମାନେ ଆମେ ଜାଣୁଥିଲେ ହେଲା। ଫାଷ୍ଟ ଆମେ ଜାଣିଥିଲେ ଦହିବରା। ମାନେ ଦହିବରା ଏଡ଼େ ଜୋରରେ ବର୍ତ୍ତମାନ ବ୍ୟାପିଲାଣି ଚାରିଆଡ଼େ ଯାକ। ତମେ ଯଦି ଖୋର୍ଦ୍ଧାରୁ ଖାଲି ଭୁବନେଶ୍ୱର ଯାଏଁ ଯିବ, ତମକୁ ମିନିମମ୍ ଦୁଇ ପଟ ସାଇଡ଼୍ରେ 100 ଦହିବରା ଦୋକାନ ମିଳିବ। ମାନେ ଏବେ ଯିଏ ଆସିଲା ତାଙ୍କର ଫାଷ୍ଟ ପ୍ରିଫରେନ୍ସ ହେଲା ଦହିବରା। ବରା, ଚପ୍ ଏଗୁଡ଼ା ଏଇ ତେଲ ମସଲା ହେଇଯାଉଛି ବହୁତ ସାରା, ତ ସେଗୁଡ଼ା ଖାଉନାହାନ୍ତି। ଆରାମସେ 20 ଟଙ୍କା 30 ଟଙ୍କା ଦେଲେ ପେଟେ ଦହିବରା ବାଟେଇକି ଦହି ପାଣି ତିନିଥର ପିଇ ଘରକୁ ଚାଲିଲେ। ଆଉ ତ ଦେଖିଲେ କାହିଁ ଆଉ 20-30 ଟଙ୍କାରେ ତ ଅଧିକ ମିଳିଯାଉଛି, କାହିଁ ବରା ପକୋଡ଼ି ତେଲ ମସଲା ଖାଇକି ରୋଗ କିଣିବୁ। ତ ଭାଇ, କଟକିଆ ବାଲାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ, ଆଉ କାରଣ ଦହିବରାଟା ଭାଇ କଟକକୁ ବିଲଙ୍ଗ କରୁଛି, ତେଣୁକରି କଟକିଆ ବାଲାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ତ ଏଇପଟେ ବର୍ତ୍ତମାନ ଆମେ ପଶିଯିବା ଆମର ଡେଷ୍ଟିନେସନ୍ ରଣପୁରକୁ। ହେଲା। ଗୋଟେ ସାଇଡ଼୍ରେ ଦେଖ ଧାନ ଗଛ, ବିଲ, ଏପଟ ସାଇଡ଼୍ରେ ଦେଖ ସେମ୍ ବିଲ ବଟ୍ ପ୍ଲଟିଂ। ମାନେ ସେତେବେଳେ ତାହେଲେ ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହିକି ସେ ଯେଉଁ ଧାନ କଟା ଛୁଟିଟା ମାନେ କ୍ୟାନସଲ୍ କରିଦେବା କଥା। କ୍ୟାନସଲ୍ ତ ନୁହଁ, ଯେଉଁମାନଙ୍କର ବିଲ ନାହିଁ ତାଙ୍କର ଧାନ କଟା ଛୁଟି ନାହିଁ ଭାଇ, ଖୋଲା କଥା। ସେତେବେଳେ ଆକ୍ଚୁଆଲି ଧାନ କଟା ଛୁଟି ଦେବାର ରିଜନ୍ କ'ଣ? ସମସ୍ତଙ୍କର ବିଲବାଡ଼ି ଥିଲା, ତ ସମସ୍ତେ ଯାଇକି ମାନେ ଧାନ ଫାନ କଟାକଟି ହେବ, କଳେଇ ବୁହା ହେବ, ବେଙ୍ଗଳା ପଡ଼ିବ, ଧାନ ବସା ହେବ, ସେସବୁ ଗୋଟେ ଅଲଗା ପ୍ରକାର ମଜା। ଆମ ଜେଜେବାପା ଜେଜେମା ଟାଇମ୍ରେ ଆମେ ଭାଇ ସେ ସବୁ ଜିନିଷ ଭାଇ ଅଲଗା ପ୍ରକାର ଏନ୍ଜୟ କରିଛୁ। ସକାଳୁ ଭାଇ ଶୀତ ସକାଳୁ ଉଠିକି ସ୍କୁଲ ଯିବୁନି ପଛେ, କିନ୍ତୁ ସକାଳୁ ଉଠିକି ହଳ ବୁଲା ହେବ, ଯେଉଁ ସରି ବେଙ୍ଗଳା ପଡ଼ିବ, ଧାନ ବାଡ଼ିଆ ହେବ, ଧାନ ବସା ହେବ, ତା ଭିତରେ ସାରୁ ସିଝା, ଆଳୁ ପୋଡ଼ା ସବୁ ତା ଦେହରେ ହେଇକି ପଖାଳ ଫଖାଳ ମାଡ଼ ହେଇକି ସେ ଗୋଟେ ଅଲଗା ପ୍ରକାର ଭାଇ। ଏବେ ସେ ଜିନିଷ ଗୁଡ଼ା ଲୋକ ମିସ୍ କରୁଛନ୍ତି। ଆଉ ଲାଷ୍ଟ ଆଉ ଅଳ୍ପ ଦିନ ପରେ ତ ଟୋଟାଲ୍ ମିସ୍ କରିବେ। ରଣପୁର ତୋର କ'ଣ ଲାଇସେନ୍ସ ହେଇଗଲାଣି? ଆଉ ଏ ପୋଲିସ ଧରିବେ? ଆରେ ଗୋଡ଼େଇ ପାରିବେନି ମାନେ ପୁରା ଗୁଳି। ଯେ ବର୍ତ୍ତମାନ ଜାଣିଛ ନା ନାଇଁ, ପୋଲିସ ଜଣେ ଧରିଲା ମାନେ 20,000 ଟଙ୍କା ଫାଇନ୍ ତମକୁ।
କେମିତି ବର୍ତ୍ତମାନ ଯଦି ଇଆଡ଼େ ତାର ଯାଉଥିବୁ, ଗୋଟେ ପୋଲିସ ମ୍ୟାନ୍ ଆସିକି ଧରିଦବ, କ'ଣ କରିବୁ? କ'ଣ କରିବୁ ଟିକେ ମୋତେ କହ ଟିକେ, ତାର ମୁଁ ଟିକେ ଶୁଣିବାକୁ ଚାହେଁ। ଗାଡ଼ି ଥୋଇକି ଘରକୁ, ହଁ, କହିବ ଆସିକି ନିଅ, ମୋତେ ଧଇଲେଣି ଏଠି। ତାହେଲେ ଶିଖି ଯାଇ, ତାହେଲେ ଗାଡ଼ି ପୁରା ଶିଖି ଯାଇଛି, ପରଫେକ୍ଟ, ପୁରା ଗୁଳି କରିଦେଉଛୁ। ହଁ, ଆଉ ସବୁ ଆଗରେ ଅଛନ୍ତି, ଆଜି ଅଳ୍ପ ପିଲା ଆଇଛନ୍ତି। ଆଉ ଚାଲ, ଆସ୍ତେ ଆସ୍ତେ ଯା, ଚାଲ। ଭାଇ, ଆମ ବୟସରେ ବି ଆମେ ଏମିତି ହେଉଥିଲୁ। କାରଣ ଆମ ବୟସରେ ଟିକେ କ'ଣ ଗାଡ଼ି ମଟର କମ୍ ଥିଲା ତ, ତେଣୁକରି ଆମେ ଟିକେ ମଜାରେ ଚଲାଉଥିଲୁ। ଏବେ ବର୍ତ୍ତମାନ ଯୁଆଡ଼େ ଯିବ ମାନେ ଗାଡ଼ି ମଟର, ତ ତେଣୁକରି ଘର ଲୋକଙ୍କର ଟିକେ ଡର। ଆଉ ଉତ୍ପାତିଆ ବୟସ ଏଇଟା, ତ ଉତ୍ପାତ ହେଇକି ଯିବା କଥା। ତାପରେ ଏବେ ରୁଲ୍ ରେଗୁଲେସନ୍ ହେଇଗଲାଣି, ପିଲାମାନଙ୍କୁ ଦେବା କଥା ନୁହଁ। ଆଉ କ'ଣ କରିବେ ଭାଇ, ପିଲା ଶୁଣିବେ ଆଉ କହିଲେ ଆଉ ଚଟ୍ ଚାଟ୍ ଧରିକି ତମେ ଆଡ଼େ ଗାଣ୍ଡି ବୁଲିଲା ବେଳକୁ ସିଏ କୁଆଡ଼େ ନେଇକି ପଳେଇଥାଏ। ଆମେ ସେମିତି ହେଉଥିଲୁ, ଘର ଲୋକ ସିଆଡ଼େ ଗାଧେଇ ଯାଇଥିବେ, ମୁଁ ଇଆଡ଼େ ନେଇ ଗାଡ଼ି ପକେଇ ତାକୁ ଭାଙ୍ଗି, କ୍ଲଚ୍ ତାର ଛିଣ୍ଡିଥାଏ ତ କାହାର ବ୍ରେକ୍ ତାର ଛିଣ୍ଡି ଯାଇଥିବ, ଆଣିକି ଥୋଇଥିବି। ଆମେ ବର୍ତ୍ତମାନ ଗୋଟେ ରିଲ୍ ସୁଟ୍ କରିବୁ ବୋଲି ଗୋଟେ ଏଇ ରୋଡ଼ରେ ବର୍ତ୍ତମାନ ପଶିଲୁ। ଶୁଣୁ, ସିଏ ଚଲଉ, ତାକୁ ଦେ ଗାଡ଼ି ଚଲେଇବାକୁ ହେଲା। ତୁ ହଁ, ଗ୍ଲୋଭ୍ସ ପିନ୍ଧିକି ଚଲଉ, ପିନ୍ଧିକି ଚଲା, ଭଲ ଲାଗିବ। ହଁ, ଶୁଣୁ, ତୁ ଚଲା ଗାଡ଼ି, ମୁଁ ତ ପଛପଟେ ଓଲଟା ହେଇକି ବସୁଛି ହେଲା।
ଭଲ ବି ଗଲା ସର୍ବେଶ୍ୱର ଗୋଟେ ମଟନ ଭୋଜି ଦେବୁ ଖାଇବା।
ଏ ବାପାରେ, ନା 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 ନା, ମଟନ ସାଧା ସାଧା।
ସାଧା ଏବେ କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଚାଲିଛି। ଦେ ବେଶୀ ଶୁଣୁ, ବେଶୀ ଡିଷ୍ଟାନ୍ସ ରହିବୁନି, ମାନେ ଏତିକି ଯେତିକି ଅଛୁ ସେତିକି ଡିଷ୍ଟାନ୍ସ ରହିବୁ।
ହେଲା, ପୁରା ପାଖକୁ ଆସିବୁ।
ପୁରା ପାଖକୁ ଆସିବୁନି କି ପୁରା ଦୂରକୁ ଯିବୁନି ହେଲା। ଏ ବାବାରେ, ହଁ, ତୁ ଆସୁନୁ, ମୁଁ କହିବିନି। ମୋ ହାତ ଦେଖ, ମୋ ହାତକୁ ଖାଲି ଉଣ୍ଡିଦେବୁ ହେଲା। ଚାଲେ, ରହିତା।
ପକେଇକି ଆସିବୁ, ଗ୍ଲାସ୍ ଖୋଲିକି ନୁହଁ।
ଗ୍ଲାସଟା ପକେଇବୁ, ଗ୍ଲାସଟା ଖୋଲିବୁ ନା। ହଁ, ଚାଲ ଚାଲ, ମଝିକିଆ ମଝିକି।
ହୁଁ, ଠିକ ଅଛି।
ଦେଖୁଛେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଜଗନ୍ନାଥ ମନ୍ଦିର, ଠାକୁରଙ୍କ ମନ୍ଦିର। ତା ପଛପଟଟା ହେଲା ମଣିନାଗ ପାହାଡ଼। ଏବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରି ଆମେ ଟିକେ ଯିବା ଆଧାର ନେବାକୁ, କାରଣ ଭୋକ ପ୍ରବଳ ଲାଗିଲାଣି ହେଲା। ତାପରେ ଯିବା ପୁରା ମୁଣ୍ଡିଆ ଉପରକୁ, ଆଉ ପୁରା ଉପର ମଣିନାଗ ପୁରା ଦେଖ ଉପରେ ଟପ୍। ଏ ଭାଇ, ଏଇ ତ ହେଲା ଫ୍ରେଶ୍। ଆଉ କାର୍ତ୍ତିକ ମାସରେ ସକାଳୁ ସକାଳୁ ଏଗୁଡ଼ା ସକାଳୁ ସକାଳୁ ପୁରା ଫ୍ରେଶ୍ ଶାଗ, ପୁରା ଭାତ, ହବିଷ ଡାଲମା, ଶାଗ, ଆଉ ହେଲା କ'ଣ କହିଲ ପାଳୁଅ ଭଜା। ଓ ତାର ଯେଉଁ ମଜା, ଅପୂର୍ବ ଆନନ୍ଦ ସିଏ। ଏ ବାବାରେ, ଜାଗା ନାହିଁ ରେ, ଏପଟେ ତ ନ କରିପାରିବୁ। ଆଉ ତୁ କ'ଣ ଗାଡ଼ି ତ ସାଇଡ୍। ହଁ, ଖାଇଦବା ଦିପଟା। ଆଉ ସାହୁ ଫାଷ୍ଟ ଫୁଡ଼ ଦିଅ। ହଁ, ଭିତରେ ଭିତରେ ବସି ପଡ଼ିଆ ଅଛି ତ। ମୋର ଉପମା ପୁରୀ ମିଶେଇକି ତଳେ ଦେଇ ଦେଇଥାନ୍ତ ନା। ପୁରୀ ଗୋଟେ ଦଉନାହାନ୍ତି, ଗୋଟେ ଦିଅନ୍ତୁ। ଏ ବଡ଼ ବଡ଼ ପୁରୀ ଅଛି ତ। କ'ଣଟା ରିଭ୍ୟୁ ଦିଅ, ଠିକ୍ ଅଛି?
ମୋବାଇଲ।
ଟେଷ୍ଟ ଅଛି।
ହଁ, ଏକୁଟିଆ।
ଆଉ ଘର ତ ଚଲେଇଲା, ଦିଦି ଅଛି, ଭାଇ ଅଛି, ଭଉଣୀ ଅଛି, ଅଜା ଅଛି, ଭାଇ ଅଛି। ଚାଲ, ଆମେ ତ ପହଞ୍ଚିଗଲେ, ବର୍ତ୍ତମାନ ଉପରକୁ ଯିବା। ଆଉ ଏବେ ବନ୍ଦ କ'ଣ ହେଇଯାଇଛି? ଓହୋ, ଯେ ଗାଡ଼ି ମଟର କାର୍ ଫାର୍ ବୋଧେ ରୋଡ଼ ଉପରେ ବୋଧେ ଡ୍ୟାମେଜ୍ ହେଇଛି। ଆଉ ଆବେ ରୋଡ଼ ଡ୍ୟାମେଜ୍ ହେଇଛି ବୋଧେ, ଜଣା ପଡ଼ିଗଲା। ସେଇ ଯୋଉ କାର୍ ବାଲାଙ୍କୁ ଛାଡ଼ୁନାହାନ୍ତି। ପ୍ରେମୀ ଯୁଗଳଙ୍କର ଆମର ମୁଣ୍ଡିଆ ପାଖରେ କମି ନାହିଁ। ଯୋଉ ମୁଣ୍ଡିଆରେ ଦେଖିବ ତମ ପ୍ରେମୀ ଯୁଗଳ ପାଇବାଟା ଫାଇନାଲ।
ନାରୀ ବି କଣ ହଉଛନ୍ତି କିଓ? ହଁ।
ଏ ହଁ, ଏଇ କଣଟା ଟିକେ ଡ୍ୟାମେଜ୍ ହେଇଛି। ଆଉ ଏଇଠି ଅଫରୋଡ଼ିଂ କରିଦିଅ ରେ। ଏ ପାଣି ପଡ଼ିକି ଡ୍ୟାମେଜ୍।
ରୋଡ଼ ଡ୍ୟାମେଜ୍ ଆଉ ସେଇ ଯୋଗୁଁ ତଳେ ବାଡ଼ା ପକେଇ ଦେଇଛନ୍ତି ଆଉ। ଓ ଭାଇ, ଏଇଠୁ ଭିଉଟା ଦେଖ, ପୁରା ରଣପୁରର ଭିଉଟା। ଆଉ ଟିକେ ଆର୍ଲି ଆଇଥିଲେ ଗୋଟେ ଅଲଗା ପ୍ରକାର ଲାଗିଥାନ୍ତା। ପୁରା ରଣପୁର ବର୍ତ୍ତମାନ ପୁରା ଡ୍ୟାମେଜ୍। ବର୍ତ୍ତମାନ ଏଇ ଯେଉଁ ଭଳିଆ ହେଇଛି, ବାହାର ଯିଏ ନେଇକି ଯାଉଛ ଦୟାକରି ଆସନି। ଏଇ ତଳୁ ଗାଡ଼ି ରଖିକି ଚାଲି ଚାଲି ଆସିବାକୁ ପଡ଼ିବ। ଟୁ ହ୍ୱିଲର ବାଲା ତ ଯାହା ଯେମିତି କରିକି ପଳେଇ ଆସିବେ ଉପରକୁ, କିନ୍ତୁ ଫୋର୍ ହ୍ୱିଲର ବାଲା ଜମା ଆସିପାରିବେନି। ହେଲା, ଏଇ ରୋଡ଼ ପୁରା ଡ୍ୟାମେଜ୍ ହେଇକି ପଡ଼ିଛି ଆଉ ଆସିବ କ'ଣ? ଓ ଭାଇ, ଏଠି ତ ନଙ୍ଗା ଥଣ୍ଡା ଲାଗୁଛି। ଓହୋ, ଆଉ ଦେଓମାଳି ତ, ଦେଓମାଳି ପର୍ବତମାଳା। ଏ ଦେଖିଲୁ ଇନ୍ଦ୍ର, ତମ ଘର ନୟାଗଡ଼ ଦେଖାଯାଉଛି ବୋଧେ। ବହୁତ ଦିନ ପରେ ଟିକେ ଦର୍ଶନ କରିଦେଇଛି ଆଉ। ହଁ, ଏତିକିରେ ହାଲିଆ ଟୋଟାଲ ଉପରେ ସର୍ବମୋଟ 11ଟା ଖଣ୍ଡେ 5 ହବ। ହଁ ରେ।
ହଁ, କୁଇଣ୍ଟାଲ 10।
ଖଲି ଲଗେଇବି, ଖଲି ଆଣିବି।
ଆଣ ଟିକେ ଭାତ।
ଏ ଇଏଟା ଷ୍ଟୋଭଟା ଆଣିଥିଲେ ଟିକେ ଚା ଫା କରି ପିଇଥାନ୍ତେ।
ଆଣିଥିଲେ ହେଇଥାନ୍ତା। ଚାଲ, କାର ଧରିକି ଆସ, ଗୋଟେ ଦିନ ଯିବା କୁଆଡ଼େ ଭଲ ଜାଗା, ଭୋଜି ଭୋଜି କରିବା।
ଦାରିଙ୍ଗବାଡ଼ି ପଳେଇବା।
ଚାଲୁନ।
ଚାଲ, ଠିକ ଠାକ। ଆଉ ଟିକେ ଜଲ୍ଦି ଆସିଥିଲେ ମଜାଟା ଆସିଥାନ୍ତା ଆଉ ନା।
ଏବେ ବି କିଛି କମ ମଜା ଆସୁନି।
ଥଣ୍ଡା ଲାଗୁଛି ନା ବେ?
ଏପର୍ଯ୍ୟନ୍ତ ବି ଖରା ଲାଗୁଛି।
ମାନେ ଟୋଟାଲ ଆକ୍ଚୁଆଲି ଗରମ ଲାଗୁନି, ଥଣ୍ଡା ଲାଗୁଛି।
ଏତେ ବଡ଼ ବଡ଼ ଜ୍ୟାକେଟ ପିନ୍ଧିକି ଆମେ।
ଆହୁରି ଆର୍ଲି ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଏଇଠୁ ଦେଖ ଭିଉଟା।
କୁହାଗଲା ବିଷ।
ତ ଏଠି ପୁରା ସବୁ ପୁରା ଆମର ବର୍ତ୍ତମାନ ପାଣିର ବ୍ୟବସ୍ଥା ଚାରିଆଡ଼େ ଯାକ ହେଇଗଲା। ତ ଏବେ ଆସିଲେ ଆଉ ପାଣି ଅସୁବିଧା ନାହିଁ। ତ ଆଉ ଏଇ ଗାଡ଼ି ଗୁଡ଼ା ଦେଖ, ଏଇ ଗାଡ଼ି ଗୁଡ଼ା ସବୁ ଲାଗିଛି, କାରଣ ଏଠି ଗୋଟେ ଆକ୍ସିଡେଣ୍ଟ ଅଲରେଡ଼ି ହେଇଥିଲା, ଯାହାଫଳରେ ଏଠା ପ୍ରଶାସନ ପୁରା ମନା କରିଦେଲେ, କହିଲେ ଗାଡ଼ି କେହି ଉପରକୁ ନେଇକି ଆସିବନି, ଗାଡ଼ି ବନ୍ଦ। ତ ଯିଏ ଆସିବ ଆଇଦର ଚାଲିକି ଆସିବ, ନହେଲେ ଏଇ ଗାଡ଼ି ମାନଙ୍କରେ ସବୁ ଉପରକୁ ଆସିବ, ତାଙ୍କ ଗାଡ଼ି ଆଣିବ, ଛାଡ଼ିବ, ନେଇକି ପୁଣି ଚାଲିବ ତଳକୁ। ତ ତଳମଣିନାଗ ଯେଉଁ ମନ୍ଦିର ଅଛି, ସେଇଠିକିନା ଏ ଗାଡ଼ି ତୁମେ ରେଣ୍ଟ କରିକି ଉପରକୁ ଆସିପାରିବ। ଆଉ ଏବେ ତ ପୁରା ପାଣିର ବ୍ୟବସ୍ଥା ହେଇଗଲାଣି। ମେ ବି ଏଇ ଜିନିଷଟା ଆଉ ମାସେ ଦେଢ଼ ମାସ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ୱାସରୁମ୍ ଗୁଡ଼ା ବି ହେଉଛି, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ହେଲା ମେନ୍ ଜାଗାଟା। ଆଉ ତ ଆମ ବୁଲା ଶେଷ, ସକାଳ ରାଇଡ଼୍। ବର୍ତ୍ତମାନ ଆମେ ଚାଲିଲୁ ତଳ ମଣିନାଗ, ସେଇଠି ଟିକେ 10 ମିନିଟ୍ ବସିବୁ। ଆଚ୍ଛା, ଆମେ ଉପରକୁ ଗଲାବେଳେ ତ ତମେ ଭ୍ୟୁ ଦେଖିଥିଲ, ବର୍ତ୍ତମାନ ତଳକୁ ଆସିଲା ବେଳେ ଡାଉନ୍ ହିଲ୍ ଭ୍ୟୁଟା ଦେଖ। ଖେଳ ପଡ଼ିଆ, ତାଙ୍କ ସ୍କୁଲ, ପାଣି ଟାଙ୍କି, ଜଗନ୍ନାଥ ମନ୍ଦିର, ସବୁ ମାନେ ପୁରା ଅଲଗା ପ୍ରକାର ସିନ୍ଟା ହେଲା। ମୁଁ ତୁମକୁ ଏଇ ଗୋଟେ ପଏଣ୍ଟରେ, ଏଇଟା ହେଲା ଆକ୍ସିଡେଣ୍ଟ ଏରିଆଟା, ଯେଉଁଟାକି ପୁରା ମାନେ ଟର୍ଣ୍ଣିଂଟା ପୁରା ସାର୍ପ ଅଛି, ଆଉ ଯେଉଁଥିପାଇଁ ହିଁ ଆକ୍ଚୁଆଲି ବେଶୀ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗୁଡ଼ା ହେଉଛି। ତ ଏବେ ତ ପୁରା ବନ୍ଦ କରାହେଇଯାଇଛି। ତ ଏଇଠୁ ଦେଖ ଭ୍ୟୁଟା। ତଳେ ଆସି ଟିକେ ବସି ଗୋଟେ ଭିଡ଼ିଓ ରିଲ୍ ଏଡ଼ିଟ୍ କରୁଥିଲୁ, ତ ରିଲ୍ ଏଡ଼ିଟ୍ ଏବେ ସରିଲା, ଆମେ ବର୍ତ୍ତମାନ ଚାଲିଲୁ। ଭାଇ, ଖରା ବି ହେଇଗଲାଣି, 11ଟା ପରେ ବାକି ଟିକେ ଖରା ଲାଗୁଛି ଏଠି, ଜଣା ପଡ଼ୁଛି। ଚାଲ, ଉପରେ ଉପରେ ପଳା ତମେ, ପିତା ବଲ୍ଟ କଟିଯାଅ। ଚାଲ, ବାଏ ବାଏ। ହଁ।